ନିଜକୁ ଡେଲିଭରି ବୟ କହି ଘର ଭିତରେ ପଶି ବନ୍ଧୁକ ଛୁରୀ ଦେଖେଇ ଲୁଟ୍ କରିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ଡିଏନ୍କେରେ। ଘଟଣା ଅନୁସାରେ ଗତ ସନ୍ଧ୍ୟାରେ ଉମରକୋଟ ଡିଏନ୍କେରେ ସୁଶାନ୍ତ ଖୋରାଙ୍କ ଘରେ ଜଣେ ବ୍ୟକ୍ତି ନିଜକୁ ଡେଲିଭରି ବୟର ପରିଚୟ ଦେଇଥିଲା ଏବଂ କିଛି ପାର୍ସଲ ଆସିଥିବା କହି ସୁଶାନ୍ତଙ୍କୁ ଘରୁ ଡାକିଥିଲେ। ସୁଶାନ୍ତ ଘରୁ ବାହାରିବା ପରେ ତାଙ୍କୁ ଘର ଭିତରକୁ ଠେଲି ଦେଇଥିଲେ ଓ ଅନ୍ୟ ତିନି ଜଣ ମଧ୍ୟ ଘର ଭିତରକୁ ପଶିଥିଲେ। ପରେ ବନ୍ଧୁକ ଦେଖାଇ ନଗଦ 7-8 ହଜାର ଟଙ୍କା ସହ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଏବଂ ଲୁଟ୍ ବିଷୟରେ ପୋଲିସକୁ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଫଳରେ ସୁଶାନ୍ତଙ୍କ ପରିବାର ପୋଲିସକୁ ଜଣାଇ ନଥିଲେ। ପରେ ଆଜି ଅପରାହ୍ନରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡକାୟତମାନେ ଖଣ୍ଡି ହିନ୍ଦୀ, ଓଡ଼ିଆ ଏବଂ ସ୍ଥାନୀୟ ଭାଷାରେ କଥା ହେଉଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ସୁଶାନ୍ତ। ଲୁଟ୍ କରିବା ପୂର୍ବରୁ ସୁଶାନ୍ତ ଓ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି ଲୁଟେରା। ଘଟଣାର ତଦନ୍ତ ଚାଲିଥିବାରୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.